ଗୋଟେ ଗୋଟେ 40। ନା ନା, ମୁଁ ଉଷୁନା ଖାଇନି, କାହିଁ ଖାଇବି? ଆଉ ସେପଟେ ଦୋକାନକୁ ଆଉ ଯିବିନି, ଗଲେ ଲୋଭ ହବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆପଣମାନେ ଦେଖିଥିବେ ଆମ ଗାଁର ଯଜ୍ଞ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି। ଅଗ୍ନିଷ୍ଟୋମ ମହାଯଜ୍ଞର ଭିଡ଼ିଓ ଅପଲୋଡ଼ କରିଛି, ପାର୍ଟ 1 କରିକି ନାହିଁ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଆଜି ଦେଖୁନାହାନ୍ତି, ସର୍ଟ ଭିଡ଼ିଓଟା ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓକୁ ସ୍କିପ୍ କରି ଛାଡ଼ି ଦେଉଛନ୍ତି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଗୋଟେ ଭିଡ଼ିଓ ସୁଟ୍ କରିବା କେତେ କଷ୍ଟ, ତାକୁ ଏଡ଼ିଟିଂ କରିବା, ତାକୁ ଅପଲୋଡ଼ କରିବା ବହୁତ କଷ୍ଟ। ଯିଏ ହିଁ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ଚଲାଉଛନ୍ତି, ସେମାନେ ଜାଣିଛନ୍ତି କଷ୍ଟଟା କ'ଣ। ସେଥିପାଇଁ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍। କରିବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୋ ସହିତ ଯୋଡ଼ି ହୁଅନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ ନିଶ୍ଚିତ କରିବେ ଫ୍ରେଣ୍ଡସ୍।
ପଚାରିବୁ ଆମ ଅନ୍ଧୁଳି ଯଜ୍ଞ ଆସିଲେଣି 5-10 ବର୍ଷ ଆସିଲେଣି।
ପଚାରୁଛି। ନନା କେତେ ବର୍ଷ ହେଲା ଆସୁଛନ୍ତି?
ବାବୁ ନା କ'ଣ ଭଲ ଭାବରେ କହିବୁନି ଆମକୁ?
ଆଜି ଆମର ଅନ୍ଧୁଳି ମଠର ଯଜ୍ଞ ଯେହେତୁ ଚାଲିଛି, ନନା କେତେ ବର୍ଷ ହେଲା ଏ ଯଜ୍ଞକୁ ଆସୁଛନ୍ତି ନିଶ୍ଚିନ୍ତ ଆଜି ସେୟାର କରିବେ। ନନା, କେତେ ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା, ଆମର 19 ବର୍ଷ ହେଲା ଆସିବା ଯଜ୍ଞକୁ। ଆମର 19 ବର୍ଷ ହେଲା ଯଜ୍ଞ, ଅଗ୍ନିଷ୍ଟୋମ ମହାଯଜ୍ଞ। ଏ ଯଜ୍ଞର ନାମ ଅଗ୍ନିଷ୍ଟୋମ ଯଜ୍ଞ। ତେଣୁ ପାଇଁ ଆମର ଆସିବା 19 ବର୍ଷ ହେଲା ଯଜ୍ଞ ଆସିବା। ଆମ ନଳିନୀକାନ୍ତ ରଥ, ଦିହୁଡ଼ିପୁର ଆମ ଘର।
ଦୁଣୁପୁର।
ଦିହୁଡ଼ିପୁର।
କ'ଣ କେମିତି?
କେମିତି କ'ଣ ଆମର ଯଜ୍ଞର ମାହୋଲ କ'ଣ କେମିତି ଥିଲା, କ'ଣ କେମିତି?
କ'ଣ ଏଠି ଅନୁଭୂତି କ'ଣ ସବୁ, କ'ଣ କେମିତି କରୁଛନ୍ତି ଯଜ୍ଞ କେମିତି?
ଅନୁଭୂତି ଆମେ ତ ଆସିଲାକୁ ପ୍ରାୟ ମଣ୍ଡପ ବହୁତ ମାଟି ମଣ୍ଡପ ଥିଲା, ବହୁତ ଲୋ ମଣ୍ଡପ ଥିଲା, ବହୁତ ଉନ୍ନତି। ଆମେ ଆସିଲା ପରେ ଗୋଟିଏ ଛୋଟ ଘର ଥିଲା। ତାପରେ ଆମେ ଆସିଲା ପରେ ବହୁତ ଉନ୍ନତି ହେଇଛି, ମଣ୍ଡପ ହେଇଛି, ପକ୍କା ମଣ୍ଡପ ହେଇଛି, ଘର ହେଇଛି। ତାପରେ ଆମ ସ୍କୁଲ ହେଇ ଘର ପାଖରେ ଅନ୍ୟ ଘର ସବୁ ହେଇଛି।
ବହୁତ କିଛି ଉନ୍ନତି ହେଇଛି।
ବହୁତ କିଛି ଉନ୍ନତି ହେଇଛି।
ନା, ଅନ୍ୟ ଯଜ୍ଞ ଅପେକ୍ଷା ଏ ଅଗ୍ନିଷ୍ଟୋମ ମହାଯଜ୍ଞ ବିଶେଷ ସ୍ୱତନ୍ତ୍ରତା ରହିଛି।
ବିଶେଷତଃ ଯେ ସମ୍ପୂର୍ଣ୍ଣ ଦେଶୀ ଘିଅରେ ହୋମ, ଏଇଟା ସମ୍ପୂର୍ଣ୍ଣ ହୋମ। ଇଏ ଘିଅରେ ଆମର 8 ଦିନ ଅଙ୍କୁର ଦିନ ମିଶାଇ 8 ଦିନ ଯଜ୍ଞ। ଏଠି ସମ୍ପୂର୍ଣ୍ଣ ଦେଶୀ ଗାଈ ଘିଅରେ ହୋମ। ଏଠି ଅନ୍ୟ ଘିଅ, ଓମଫେଡ଼ ଘିଅ, ଅନ୍ୟ ଘିଅ କିଛି ଘିଅରେ ହୋମ ନାହିଁ। ଆଉ ବିଶେଷ ଆହୁତି ଘିଅ ହୁଏ, ସମସ୍ତଙ୍କ ଦେବତା ଆହୁତି।
ଏଠି ଯଜ୍ଞ ଯେଉଁ ଆମର ହୁଏ, ଯେଉଁ ଜିନିଷ ଟିକେ ଠିକ୍ ଠାକ୍ ସବୁ ଭଲ ଭଲ।
ସବୁ ତ ଠିକ୍ ଠାକ୍।
ଶାନ୍ତି ଶୃଙ୍ଖଳାରେ ଚାଲେ।
ଶାନ୍ତି ଶୃଙ୍ଖଳା ସହିତ।
ନନା କେତେ ବର୍ଷ ହେଲା ଏ ଜାଗାକୁ ଆସୁଛନ୍ତି? ନନା ଟିକେ ଆମର ବ୍ୟସ୍ତ ଅଛନ୍ତି। ନନା, କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ଆସିବୁ 19 ବର୍ଷ।
19 ବର୍ଷ।
19 ବର୍ଷ ହେଲା ନନା ଆସୁଛନ୍ତି। ଆମର ଜଗତସିଂହପୁର ନନା କହିଲେ ଯେ 5 ବର୍ଷ ଆଗରୁ ଆସୁଥିଲେ, କିନ୍ତୁ ମଝିରେ ଆସିନଥିଲେ। ଆଜି ହିଁ, ମାନେ ଏଇ ବର୍ଷ ହିଁ ଆସୁଛନ୍ତି।
ବାବୁ ନା ରେଗୁଲାର ଆସେ।
କିନ୍ତୁ ନନା ଆମର ଆସୁଛନ୍ତି, ବାବୁ ନନା, ଆପଣ ବାବୁ ନନା ଆମର ଆସୁଛନ୍ତି 19 ବର୍ଷ ହେଲା। ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଅନ୍ଧୁଳି ମଠ ମାନେ ବହୁତ ଜାଗାରୁ ବହୁତ ମାନେ ଭକ୍ତମାନେ ଆସନ୍ତି, କିନ୍ତୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ହିଁ ଆମର ଯଜ୍ଞଟି ପୂର୍ଣ୍ଣାହୁତି ଆଜି ହେଇସାରିଛି। ବହୁତ ଖୁସି ଲାଗିଲା। ଆଉ ନନାଙ୍କ ସହିତ ବି ଆମେ କଥା ହେଲୁ।
ଯାତ୍ରା
ଯାତ୍ରା ବି 3 ଦିନ ହେଇଛି। ପୂର୍ଣ୍ଣାହୁତି ଦିନ ବି ଯାତ୍ରା ଥାଏ, କିନ୍ତୁ ଏ ବର୍ଷ ହେଇପାରିନି।
ଆଉ ଦୁଃଖର କଥା ଯେ କି ଆମର ମୁଖ୍ୟର ଯେ ମୁଖ୍ୟ ଲୋକେ ଯେ କି ଧାକୁ ଭାଇ ସେ ଚାଲିଗଲେ। ତେଣୁ ଯଜ୍ଞ କମିଟି ତାଙ୍କ ତରଫରୁ ଅଶେଷ ଅଶେଷ କ୍ଷତି ସହିଛି। ଯାହା ହଉ, ତାଙ୍କ ପଥରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଯଜ୍ଞ ଚାଲିଛି ଯାହା ହଉ।
ନନାମାନେ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନୁଷ୍ଠାନ ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି।
ବହୁତ ବୁଝାବୁଝି ସେ କରୁଥିଲେ ନା?
ବହୁତ ବୁଝାବୁଝି କରୁଥିଲେ। ହଠାତ୍ ଚାଲିଗଲେ, ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି।
ଯାଉ ନନା ଆଜି ଆମର କିଛି କହିଛନ୍ତି ଆମ ଚ୍ୟାନେଲରେ, ବହୁତ ଖୁସି ଲାଗୁଛି। ତାହେଲେ ଆଉ କିଛି ଆଉ କହିବାର ନାହିଁ। ଆମର ତ ଯଜ୍ଞ ତ ସରିଯାଇଛି ଅଲରେଡ଼ି, ସବୁ ଭାଇ ଭଉଣୀମାନେ ଦେଖିସାରିଛନ୍ତି। ତାହେଲେ ଆମେ ଏବେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ନନାଙ୍କ ସହିତ ଗୋଟେ ସେଲ୍ଫି ନେଇଯିବା, ତାପରେ ଘରକୁ ଯିବା। ଯଜ୍ଞ ଆମର ସରିଲା। ଆସ ଆସ ଟିକେ, ଆସ ଟିକେ, ଆସ ଟିକେ। ଦେଖ ଦେଖ ଆମ ଦିଅର, ଦେଖ ଦେଖ ଆମ ଦିଅର ଦେଖ। ଯିଏ ତାହେଲେ ଦେଖୁଥିବେ, ଝିଅ ପିଲା ହଉ ପୁଅ ପିଲା ହଉ, ଯିଏ ତାହେଲେ।
ରେକର୍ଡିଂ କରୁଛି, ଦେଖ ଦେଖ, ମୁଁ କହିଲି ଭିଡ଼ିଓ କଲି।
ଇଏ ହେଉଛନ୍ତି ଆମ ଦିଅର ମଣି।
ଦିଅର କିଛି ଗୋଟେ ବୁଝିଲାନି, ଗଲନି ଦିଅର ଖାଲି।
ହଉ, ଖୋଜିବା। ଆଉ ଆମର ଏବେ ଯଜ୍ଞ ଶେଷ ହେଇଯାଇଛି, ଏବେ ମୁଁ ଘରକୁ ଯାଉଛୁ। ଆସୁନୁ।
କହୁନ, ଯାଉଛି କୁଆଡ଼େ? ଏ ଆମ ଝିଅ ସାଙ୍ଗ ହେଲା।
ଆମ ଝିଅ ସାଙ୍ଗ, ମାମା ସାଙ୍ଗ।
ଆଁ?
ଆମ ମାମା ସାଙ୍ଗ।
ହଁ, ବନୁ ସାଙ୍ଗ।
ଓ, ଲୁଟିନ୍ ସାଙ୍ଗ।
ହଁ, ଏ ବସି କଥା ହଉଥିଲେ ସେଲ୍ଫି।
ଆମ ବଡ଼ ଝିଅର ଫ୍ରେଣ୍ଡ।
ଭିଡ଼ିଓ ହେଇଯାଇଛି।
ଭିଡ଼ିଓ କରୁଛି ବେ।
ଆମ ଚ୍ୟାନେଲ।
ହାଇ, ମୁଁ କହିଥାନ୍ତି ନା କହିଥାନ୍ତି।
ହଉ, କୁହ। ଦେଖନ୍ତୁ, ଆଜି ଯଜ୍ଞରେ ଆମ ବଡ଼ ଝିଅର ସାଙ୍ଗ, ମାନେ ଆମର ଝିଅ ହବ ଆଉ।
ଆସ, ତୁ ଆସେ।
ଛୁଆ ଝିଅ, ଛୁଆ ଝିଅ, ଛୁଆ ଝିଅ।
ହାଇ କରିଦିଅ।
ଛୁଆ ଝିଅ, ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ଆଜି ଆମର ଯଜ୍ଞ ହଉଛି, ପୂର୍ଣ୍ଣାହୁତି ସରିଲାଣି, ଆମେ ଆସିଛୁ ଦେଖିବା ପାଇଁ।
କହିଦିଅ ମାମା, କହିଦିଅ। ନା, ମୂର୍ଖ। ହଉ, ଯିବା, ଯାଅ, ଦେଖା ହେଲା ବଡ଼ କଥା।
ଦେଖା ହେଲେ।
ଆସ ଯିବା।
ଆଉ ସେ ଗରୁଡ଼ ସ୍ତମ୍ଭ ପାଖ ବୁଲେଇ ଦିଅ।
ସବୁ ବୁଲା ହେଇଯାଇଛି।
ମୋର ବି ୟୁଟ୍ୟୁବ ଚ୍ୟାନେଲ
ଅଛି। ତୁମର ଚ୍ୟାନେଲ ଅଛି?
ଏ ତାଙ୍କ ମାମା ୟୁଟ୍ୟୁବର ବ୍ଲଗ ବନଉଥିଲେ, ହାଇ କହିଦିଅ।
ଆମ ବଡ଼ ଝିଅର ଫ୍ରେଣ୍ଡର ମାମା। ହେଇ ଝିଅ ଇଚ୍ଛା ଚାର୍ଜ ହେଇଗଲା। ଝିଅ ହାଇ କହ, ଝିଅ ହାଇ କହ, ଝିଅ।
କୋଉଠି ଅଛୁ ଏବେ? ଗରୁଡ଼ ସ୍ତମ୍ଭ। ଭଲସେ କହ ଝିଅ। ଏଡିଟ୍ କରିଦେବେ ନା ତାକୁ।
ନା, ଆମ ଝିଅଟି ଦେଖା ହେଲେ ଭାରି ଖୁସି ଲାଗିଲା। ଆମ ଝିଅର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ତମ ଚ୍ୟାନେଲଟାରେ ଯେଉଁ କ'ଣ କହିଲ, ତମେ ଗୋଟେ ଯେଉଁ ଇଏ କଲେ, SBI ଦେଲେ, ମୁଁ ସେଇଟା ମେନସନ୍। ହଁ, ବାଏ। ହ୍ୟାଲୋ, ଆଙ୍କୁ ବା ଆମେ ରାଜଗଡ଼ ଦେଖିଥିଲୁ। ଦିଅ। ଦିଟା ଗଜରା ନେଇଛି।
କିଏ ଦୋକାନ ପଡ଼ୁଛି?
ହାଇ ଫ୍ରେଣ୍ଡସ୍, ଯେହେତୁ ମୁଁ ଆସିଥିଲି ଅନ୍ଧୁଳି ଯଜ୍ଞ ଦେଖିବା ପାଇଁ, ଅନ୍ଧୁଳି ଯଜ୍ଞରୁ କିଛି ନେଇନି, ଦୁଇଟା ଗଜରା ନେଇଛି ସାବିତ୍ରୀ ପାଇଁ। ଗଜରାଟା କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏ ଦେଖନ୍ତୁ, ଭାଇନା କହିଲେ କ'ଣ ଖାଇବୁ? ମୁଁ କହିଲି ଖାଇଲେ ତ ସରିଯିବ, କିନ୍ତୁ ଗଜରାଟା ନେବି, ସବୁଦିନ ପାଇଁ ରହିବ। ଅନ୍ଧୁଳି ମଠରୁ ଆଣିଥିଲି। ପଇସା ଦିଅ, ଗୋଟେ ଗୋଟେ 40। ନା ନା, ମୁଁ ଉଷୁନା ଖାଇନି, କାହିଁ ଖାଇବି? ଆଉ ସେପଟେ ଦୋକାନକୁ ଆଉ ଯିବିନି, ଗଲେ ଲୋଭ ହେବ।
ମୁଁ ଆସିଲେ ଖାଇବି।
ଦଉନୁ।
କ'ଣ ନବୁ କଣ? କାହିଁ କାହିଁ?
ତମ।
Peace.